अलारनाथ की, साक्षी गोपीनाथ की, श्री जगन्नाथ स्वामी की, नीलाचल धाम की।
ଜୟ ଜଗନ୍ନାଥ ଧ୍ୱନିରେ କମ୍ପୁଛି ପରିବେଶ। ହରିବୋଲ ସାଙ୍ଗକୁ ହୁଳହୁଳି। ଶ୍ରୀଜଗନ୍ନାଥ ଭକ୍ତିରେ ଭାବବିହ୍ୱଳ ଭକ୍ତ। ଧର୍ମମାସ କାର୍ତ୍ତିକରେ ବ୍ରତ ପାଳୁଛନ୍ତି ବିଦେଶୀ ଭକ୍ତ। ସ୍ୱର୍ଗଦ୍ୱାର ନିକଟରେ ଥିବା ଗିରିଧାରୀ ମଠରେ ଚଉରାମୂଳେ ଚାଲିଛି ରାଇ ଦାମୋଦର ପୂଜା। ଉତ୍କଳୀୟ ପରମ୍ପରା ଓ ଜଗନ୍ନାଥ ସଂସ୍କୃତି ଏହି ବିଦେଶୀଙ୍କୁ ଟାଣି ଆଣିଛି ଶ୍ରୀକ୍ଷେତ୍ର। ପ୍ରତ୍ୟହ ହବିଷ୍ୟାନ୍ନ ଭୋଜନ କରି ନାମ ସଂକୀର୍ତ୍ତନ ଓ ମହାପ୍ରଭୁଙ୍କୁ ଭକ୍ତି କରି କଟୁଛି ଦିନ। ଧର୍ମମାସ କାର୍ତ୍ତିକରେ ବ୍ରତ ପାଳନ କରି ନିଜକୁ ଧନ୍ୟ ମନେ କରିଥିବା କହନ୍ତି ଏହି ବିଦେଶୀ ଭକ୍ତ।
I'm just came for Kartika month, for praying for Lord Krishna, for Lord Jagannatha, and just traveling with our group together because we love Krishna, because we want to give our appreciate it for the Lord and for everything. We just to see our devotees, new devotees, to learn the Indian culture more deeply, to learn Krishna consciousness more deeply. That's why we just traveling around the world.
I'm really interested in Indian culture, especially Vedic knowledge. So we study yoga, Jyotish, now Prabhupada's knowledge. We study books, chant Hare Krishna. So and meet Indian people, all Indian hospitable. So really happy.
ଶ୍ରୀଜଗନ୍ନାଥଙ୍କ 12 ମାସରେ 13 ପର୍ବ। ବର୍ଷ ତମାମ ଶ୍ରୀକ୍ଷେତ୍ରରେ ରହି ସବୁ ପରମ୍ପରାକୁ ପାଳନ କରନ୍ତି ଏହି ବିଦେଶୀ ଭକ୍ତ। କାର୍ତ୍ତିକ ପାଇଁ ହବିଷ୍ୟାଳୀଙ୍କ ଗହଳ ଚହଳ, ଭଜନ କୀର୍ତ୍ତନରେ ପବିତ୍ର ଶ୍ରୀକ୍ଷେତ୍ର ମାଟିରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିବା ବେଳେ ଏଥିରେ ନିଜକୁ ସାମିଲ କରିଛନ୍ତି ବିଦେଶୀ ମହିଳା। ଦେଶ ବାହାରୁ ଆସିଥିବା ଏହି ମହିଳାଙ୍କ ବ୍ରତ ପାଳନ ମଠରେ ଏକ ନିଆରା ମାହୋଲ ସୃଷ୍ଟି କରିଥିବା କହନ୍ତି ଗିରିଧାରୀ ମଠର ମହନ୍ତ ମହାରାଜ।
କିନ୍ତୁ ଯେହେତୁ ବର୍ଷକ ଭିତରେ କାର୍ତ୍ତିକ ମାସ ହେଉଛି ମହାପୁଣ୍ୟ ମାସ, ସବୁଠୁ ଶ୍ରେଷ୍ଠ ମାସ। ବର୍ଷକର ପୁଣ୍ୟ କଲେ ଯେତିକି ମୂଲ୍ୟ, ଖାଲି କାର୍ତ୍ତିକ ମାସରେ ପୁଣ୍ୟ କଲେ ସେତିକି ପୁଣ୍ୟ ମିଳେ। ତେଣୁକରି ସେଥିଯୋଗୁଁ କାର୍ତ୍ତିକ ମାସରେ ଏମାନେ ସବୁ ଆସନ୍ତି, ଏ ରାଧା ଦାମୋଦରଙ୍କର ପୂଜା ଅର୍ଚ୍ଚନା କରନ୍ତି, ତୁଳସୀ ଗଛ ପାଖରେ ବସନ୍ତି ଆଉ କୀର୍ତ୍ତନ କରନ୍ତି, ଆଉ ରାଧା ଦାମୋଦରଙ୍କର ଲୀଳା କୀର୍ତ୍ତନ ସେଗୁଡ଼ାକ ପ୍ରବଚନ ବି କରନ୍ତି, ସେ ଗ୍ରନ୍ଥ ଦେଖନ୍ତି, ଏସବୁ ସେଇ ବିଷୟରେ ବେଶୀ ତନହନ କରି ଦେଖନ୍ତି। ଆଉ ବୃନ୍ଦାବନ ସବୁ ତୀର୍ଥ ଭ୍ରମଣ ସେଇ କାର୍ତ୍ତିକ ମାସଟା ହିଁ ସେମାନେ ଖୁବ୍ ପ୍ରଶଂସା କରନ୍ତି ଆଉ ସେମାନେ ସେଇଟାକୁ ହିଁ ବେଶୀ ଗ୍ରହଣ କରନ୍ତି କାର୍ତ୍ତିକ ମାସଟାକୁ।
ଶ୍ରୀଜଗନ୍ନାଥ ସଂସ୍କୃତି ଏବେ ପାଶ୍ଚାତ୍ୟ ଜଗତର ଲୋକମାନଙ୍କ ମନରେ ଶାନ୍ତି ଓ ଆନନ୍ଦ ପ୍ରଦାନ କରୁଥିବାରୁ ଏଥିପ୍ରତି ଆକର୍ଷଣ ବଢ଼ିବାରେ ଲାଗିଛି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ ଓ ବିକାଶ ପୃଷ୍ଟିଙ୍କ ସହ ସୁନୀଲ ମହାନ୍ତି ଓ ସୌମିତ୍ର ହରିଚନ୍ଦନ, ନନ୍ଦିଘୋଷ ଟିଭି।